ହ୍ୟାଲୋ ଫ୍ରେଣ୍ଡସ୍, SN education ପଏଣ୍ଟକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ରେସ୍ପିରେସନ୍ ଚାପ୍ଟରର କେତେ ଗୁଡ଼ିଏ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଏହା ତୁମର ମେଟ୍ରିକ୍ ଏକ୍ଜାମ୍ 2021 ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତେଣୁ ଭଲ ଭାବରେ ଭିଡ଼ିଓଟିକୁ ଦେଖ। ସବସ୍କ୍ରାଇବ୍ କରିନାହ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ ଓ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖ 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ରହିଛି, ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଗୁଡ଼ିକ ରହିଲା ଶ୍ୱାସରନ୍ଧ୍ର, ଚର୍ମ, ଗାଲି ନା ଫୁସଫୁସ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଚର୍ମ। ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ ନମ୍ବର କ୍ୱେଶ୍ଚନ୍ ରହିଲା ସେକେଣ୍ଡ ନମ୍ବର କ୍ୱେଶ୍ଚନ୍, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆନ୍ସର୍ ହେବ ଗାଲି। ବେଙ୍ଗର ଲାର୍ଭା ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ଜୋକ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। 3 ନମ୍ବର କ୍ୱେଶ୍ଚନ୍ ହେଲା, ଜଳରେ ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ପ୍ରକ୍ରିୟା ଗୁଡ଼ିକ ରହିଛି ଉତ୍ସ୍ୱେଦନ, ପରାସରଣ, ଅବଶୋଷଣ ନା ବିସରଣ। ତ ଜଳରେ ଯେଉଁ ପ୍ରାଣୀମାନ ରହିଥାନ୍ତି ସେମାନଙ୍କ ଶ୍ୱାସକ୍ରିୟା ସମ୍ପାଦନ କେଉଁ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ? ଅପସନ୍ ହେବ ଡି, ବିସରଣ ପ୍ରକ୍ରିୟା ଦ୍ୱାରା। 4 ନମ୍ବର ହେଲା, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ଏଠାରେ ଏହିଭଳି କ୍ୱେଶ୍ଚନକୁ ଠିକ୍ ଭାବରେ ଦେଖିବ, ନିଶ୍ୱାସ ନା ପ୍ରଶ୍ୱାସ ରହିଛି। ତ ନିଶ୍ୱାସ ମାନେ ଆମେ ଛାଡ଼ିଥାଉ, ଯେଉଁଟା ଛାଡ଼ିଲେ କ'ଣ ହେବ? ତାହା ପବନ ଯେଉଁଟା ଛାଡ଼ିଥାଉ ତ ଶିଥିଳନ ହୋଇଥାଏ। ତ ଅପସନରେ ଦେଖ, ଶିଥିଳନ, ପ୍ରସାରଣ, ସଂକୋଚନ। ଅପସନ୍ ଡିରେ ରହିଛି ଉଭୟ ଶିଥିଳନ ଓ ପ୍ରସାରଣ। ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ନମ୍ବର ଏ, ଶିଥିଳନ। 5 ନମ୍ବର କ୍ୱେଶ୍ଚନ୍, ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଅପସନ୍ ଗୁଡ଼ିକ ଦେଖ, ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। କ'ଣ ହେବ ଲାକ୍ଟିକ୍ ଅମ୍ଳ ଅଣୁରେ? ଆନ୍ସର ହେବ ସି, ତିନୋଟି ଅଙ୍ଗାରକ ପରମାଣୁ ରହିଥାଏ। 6 ନମ୍ବର କ୍ୱେଶ୍ଚନ୍, ଗୋଟିଏ ATP ଅଣୁ ଭାଙ୍ଗିଲେ ADP ଓ PI ରେ ପରିଣତ ହେଲେ କେତେ ଶକ୍ତି ନିର୍ଗତ ହୋଇଥାଏ? ତ ATP ଅଣୁ ଭାଙ୍ଗିକି ADP ଓ PI ରେ ପରିଣତ ହେଲେ କେତେ ଶକ୍ତି ନିର୍ଗତ ହୋଇଥାଏ? ଅପସନ୍ ଗୁଡ଼ିକ ଦେଖ, 30.5 ଜୁଲ୍, 30 ପଏଣ୍ଟ ବି ଅପସନ୍ ରହିଛି 30.5 kilo joule, sorry, kilo calorie, ଓ ସିରେ ରହିଛି 30.5 କିଲୋ ଜୁଲ୍, ଡିରେ ରହିଛି 33.5 କିଲୋ ଜୁଲ୍। ତ ଆନ୍ସର୍ ହେବ ଅପସନ୍ ନମ୍ବର ସି, 30.5 kilo joule. ତ ଆମେ ଜାଣିଲେ ATP ଅଣୁ ଭାଙ୍ଗିଲେ ADP ଓ PIରେ ପରିଣତ ହେବା ପାଇଁ 30.5 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ହେଲା, ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍, ବାୟୁ ଅପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୋଇଥାଏ? ଅପସନ୍ ଗୁଡ଼ିକ ରହିଲା ଦୁଇଟି, ଆଠଟି, 30ଟି, 38ଟି। ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଦୁଇଟି। ବାୟୁ। 8 ନମ୍ବର କ୍ୱେଶ୍ଚନ୍ ଦେଖ, ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ହେଲା Melvin Calvin, Franz Krebs, Blackman, Robert Hooke. Answer କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି, ଫ୍ରାନ୍ସ କ୍ରେବ୍ସ। 9 ନମ୍ବର କ୍ୱେଶ୍ଚନ୍, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ରାଇବୋଜୋମ୍, ଗଲ୍ଗି ବଡି, ମାଇଟୋକଣ୍ଡ୍ରିଆ, ଲବକ। କ'ଣ ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆରେ ହିଁ ଜୀବକୋଷର ଯେଉଁ ଜୈବିକ ଜାରଣ ପ୍ରକ୍ରିୟା ସବୁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ। ତ ଏହି କାର୍ଯ୍ୟ ସବୁ କେଉଁଠି ହୋଇଥାଏ ନା ମାଇଟୋକଣ୍ଡ୍ରିଆରେ। 10 ନମ୍ବର କ୍ୱେଶ୍ଚନ୍, ଉଦ୍ଭିଦ କେଉଁ ପ୍ରକ୍ରିୟା ମାଧ୍ୟମରେ ପରିବେଶରୁ ବାୟୁରେ ଥିବା ଅମ୍ଳଜାନ ଗ୍ରହଣ କରିଥାଏ? ତ ଆମର ବାୟୁମଣ୍ଡଳରୁ ଅମ୍ଳଜାନ ଗ୍ରହଣ କରିଥାଏ ଉଦ୍ଭିଦ, ତ କେଉଁ ପ୍ରକ୍ରିୟାରେ କରିଥାଏ? ବିସରଣ, ଉତ୍ସ୍ୱେଦନ, ପରାସରଣ, ଅବଶୋଷଣ। କେଉଁ ପ୍ରକ୍ରିୟା ମାଧ୍ୟମରେ ଉଦ୍ଭିଦ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାଏ? ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ବିସରଣ। ବିସରଣ ପ୍ରକ୍ରିୟା ମାଧ୍ୟମରେ ସେ ଅମ୍ଳଜାନ ଗ୍ରହଣ କରିଥାଏ। 11 ନମ୍ବର କ୍ୱେଶ୍ଚନ୍, କୋଷ ମଧ୍ୟରେ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ ସୃଷ୍ଟି ହୋଇ କୋଷ ମଧ୍ୟକୁ ପ୍ରବେଶ କରିଥାଏ? ଅପସନ୍ ଗୁଡ଼ିକ ହେଲା ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ। କ'ଣ ହେବ? ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଅମ୍ଳଜାନ। କୋଷ ମଧ୍ୟରେ ଅକ୍ସିହିମୋଗ୍ଲୋବିନ୍ ଭାଙ୍ଗିକି ଅମ୍ଳଜାନ ସୃଷ୍ଟି ହୋଇଥାଏ ଓ କୋଷ ମଧ୍ୟକୁ ପ୍ରବେଶ କରିଥାଏ। 12 ନମ୍ବର କ୍ୱେଶ୍ଚନ୍, ଗ୍ରସନୀର ପଛ କାନ୍ଥରେ କେଉଁ ଲସିଲାଭ ଅଙ୍ଗ ରହିଛି? ଗ୍ଲଟିସ୍, ଗଲେଟ୍, ଟନସିଲ୍, ଅଧିଜିହ୍ୱା। କ'ଣ ହେବ ଆନ୍ସର? ଆନ୍ସର ହେବ ସି, ଟନସିଲ୍। ଆମର ଗ୍ରସନୀ ଯେଉଁ ରହିଛି, ଗ୍ରସନୀର ପଛ କାନ୍ଥରେ ଟନସିଲ୍ ରହିଛି, ଟନସିଲ୍ର ଲସିଲାଭ ଅଙ୍ଗ ରହିଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରରେ ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଇଥାଏ? 10, 20, 25 ନା 30? କ'ଣ ହେବ ଆନ୍ସର? ଆନ୍ସର ହେବ ଅପସନ୍ ନମ୍ବର ବି, 20। 20% ବୃଦ୍ଧି ପାଇଥାଏ। 14 ନମ୍ବର କ୍ୱେଶ୍ଚନ୍, ବକ୍ଷ ଗହ୍ୱରର ଆଗପଟ କାହା ଦ୍ୱାରା ଆବଦ୍ଧ ହୋଇକି ରହିଥାଏ? ଷ୍ଟର୍ନସ୍, ମେରୁଦଣ୍ଡ ନା ମଧ୍ୟଚ୍ଛଦା ନା ସ୍ୱରପେଟିକା? ଆନ୍ସର ହେବ ଅପସନ୍ ନମ୍ବର ଏ, ଷ୍ଟର୍ନସ୍। ଆମର ବକ୍ଷ ଗହ୍ୱରର ଆଗପଟ ଟର୍ନସ୍ ଦ୍ୱାରା ଆବଦ୍ଧ ହୋଇକି ରହିଥାଏ। 15 ନମ୍ବର କ୍ୱେଶ୍ଚନ୍ ହେଲା, ଫୁସଫୁସର କୋଟରିକାଠାରେ କାହାର ବିନିମୟ ଘଟିଥାଏ? ରକ୍ତ, ଗ୍ୟାସ୍, ଜଳ ନା ଶକ୍ତି? କାହାର ଘଟିଥାଏ? ଗ୍ୟାସ୍। ଆମର ଫୁସଫୁସ କୋଟରିକାଠାରେ ଗ୍ୟାସ୍ର ବିନିମୟ ଘଟିଥାଏ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୋଉଟା ଠିକ୍ ଉତ୍ତର ଲେଖ। ତ ଅପସନ୍ ଚାରୋଟି ରହିଛି, ସେଗୁଡ଼ିକ ଦେଖିବା ଆମେ। ଅପସନ୍ ନମ୍ବର ଏରେ ରହିଛି ଶ୍ୱାସନଳୀ, ଫୁସଫୁସ, ସ୍ୱରପେଟିକା, ଗ୍ରସନୀ, କୋଟରିକା। ବିରେ ରହିଛି ନାକ, ସ୍ୱରପେଟିକା, ଶ୍ୱାସନଳୀ, ବ୍ରୋନକାଇ, କୋଟରିକା, ଶ୍ୱାସନଳିକା। ସିରେ ରହିଛି ନାସାରନ୍ଧ୍ର, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ବ୍ରୋନକାଇ, ଶ୍ୱାସନଳିକା, କୋଟରିକା। ଓ ଡି ଅପସନ୍ ରହିଛି ନାକ, ବ୍ରୋନକାଇ, କୋଟରିକା, ଫୁସଫୁସ। ତ କାହା ପରେ କୋଉଟା ଆସିଥାଏ ଦେଖ। ତ କୋଉ ଅପସନ୍ ଠିକ୍ ହେବ? ଅପସନ୍ ନମ୍ବର ସି, ନାସାରନ୍ଧ୍ର, ପୁଣି ଗ୍ରସନୀ, ତାପରେ ସ୍ୱରପେଟିକା ରହିଥାଏ, ଶ୍ୱାସନଳୀ ରହିଥାଏ, ବ୍ରୋନକାଇ, ଶ୍ୱାସନଳିକା, କୋଟରିକା। ତ ଏହି ଅପସନ୍ଟି ଠିକ୍ ଅଟେ। 17 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କୋଉଟା ଠିକ୍ ଅଟେ? ତ କ'ଣ କ'ଣ ଅପସନ୍ ଗୁଡ଼ିକ ଆମେ ଦେଖିବା। ଅପସନ୍ ଏରେ ରହିଛି ପ୍ରଶ୍ୱାସ ବେଳେ ପିଞ୍ଜରା ହାଡ଼, ଯେଉଁ ଆମର ପଞ୍ଜରା ହାଡ଼ ରହିଛି, ଭୁଲ ପିଞ୍ଜରା ଲେଖା ହେଇଛି, ତ ପଞ୍ଜରା ହାଡ଼ ଭିତରକୁ ଯାଏ ଓ ମଧ୍ୟଚ୍ଛଦା ସମତଲ ହୁଏ। ତ ତାପରେ ଦେଖିବା ବି ନମ୍ବର ଅପସନ୍ଟି, କୋଟରିକାରେ ଗ୍ୟାସ୍ ବିନିମୟ ଘଟିଥାଏ। ସିରେ ରହିଛି ହିମୋଗ୍ଲୋବିନରେ ଅକ୍ସିଜେନ୍ ଅପେକ୍ଷା ଅଙ୍ଗାରକାମ୍ଳ ପ୍ରତି ଅଧିକ ଆକର୍ଷଣ ଦେଖାଯାଏ। ଡିରେ ରହିଛି ଗ୍ୟାସ୍ ବିନିମୟ ପାଇଁ କୋଟରିକା ତାର ପୃଷ୍ଠ କ୍ଷେତ୍ରଫଳ ବୃଦ୍ଧି କରେ। ତ ଆମେ ଯେଉଁ ଚାରୋଟି ଅପସନ୍ ଦେଖିଲେ, ଏହି ଉକ୍ତି ଗୁଡ଼ିକ ମଧ୍ୟରୁ କୋଉଟା ଠିକ୍ ଉକ୍ତି ଅଟେ? ଅପସନ୍ ନମ୍ବର ବି, କୋଠରିକାରେ ଗ୍ୟାସ୍ ବିନିମୟ ଘଟିଥାଏ। ତ ଏହି ଉକ୍ତିଟି ଠିକ୍ ଅଟେ। ତାପରେ ଦେଖିବା ନେକ୍ସଟ ନମ୍ବର କ୍ୱେଶ୍ଚନ୍, 18 ନମ୍ବର କ୍ୱେଶ୍ଚନ୍, କାହାର କମ୍ପନରେ ଧ୍ୱନି ସୃଷ୍ଟି ହୋଇଥାଏ?
କୋଟରିକା, ସ୍ୱରପେଟିକା, ବ୍ରୋନକାଇ, ଭୋକାଲ କର୍ଡ। କ'ଣ ହେବ answer? Option number D, vocal cord ର କମ୍ପନରେ ଧ୍ୱନି ଆମର ସୃଷ୍ଟି ହୋଇଥାଏ। 19 ନମ୍ବର କ୍ୱେଶ୍ଚେନ୍, ମନୁଷ୍ୟର ବକ୍ଷଗହ୍ୱର ଓ ଉଦର ଗହ୍ୱର କାହା ଦ୍ୱାରା ପୃଥକ ହୋଇଥାଏ? ପଞ୍ଜରା ହାଡ଼, ମେରୁଦଣ୍ଡ, ମଧ୍ୟଚ୍ଛଦା, ଶ୍ୱାସନଳୀ। କ'ଣ ହେବ ଠିକ୍ ଆନ୍ସର? ସି, ମଧ୍ୟଚ୍ଛଦା। ଅପସନ୍ ନମ୍ବର ସି, ମଧ୍ୟଚ୍ଛଦା ଦ୍ୱାରା ମନୁଷ୍ୟର ବକ୍ଷ ଗହ୍ୱର ଓ ଉଦର ଗହ୍ୱରର ଦୁଇଟି ଯାକ ପୃଥକ କରିଥାଏ କିଏ? ମଧ୍ୟଚ୍ଛଦା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍କୁ ଯିବା। 20 ନମ୍ବର କ୍ୱେଶ୍ଚେନ୍, ନାକଫୁଡ଼ା ଅଗ୍ର କାହା ଦ୍ୱାରା ଗଠିତ? ଅସ୍ଥି, ଉପାସ୍ଥି, ଲିଗାମେଣ୍ଟ, ଟେଣ୍ଡନ। ସଠିକ୍ ଆନ୍ସର କ'ଣ ହେବ? ଉପାସ୍ଥି। ତାପରେ ଦେଖିବା 21 ନମ୍ବର କ୍ୱେଶ୍ଚେନ୍, ଶୀତ ସୁପ୍ତି ସମୟରେ ଚର୍ମ ଦ୍ୱାରା କିଏ ଶ୍ୱାସକ୍ରିୟା ସମ୍ପାଦନ କରେ? ବାଦୁଡ଼ି, ସାପ, ଶାମୁକା ନା ବେଙ୍ଗ? ତ ଶୀତ ସୁପ୍ତି ସମୟରେ କହିଛି, ତାହେଲେ କ'ଣ ହେବ ଆନ୍ସର? ହେବ ବେଙ୍ଗ। ବେଙ୍ଗ ହିଁ ତାର ଶୀତ ସୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। 22 ନମ୍ବର କ୍ୱେଶ୍ଚେନ୍, ହୃତ୍ପିଣ୍ଡର କେଉଁ ରକ୍ତବାହିନୀ ଦ୍ୱାରା ରକ୍ତ ଫୁସଫୁସକୁ ଆସିଥାଏ? ଫୁସଫୁସ ଶିରା, ଫୁସଫୁସ ଧମନୀ, ମହାଧମନୀ ନା ଉର୍ଦ୍ଧ୍ୱ ମହାଶିରା? କ'ଣ ହେବ ଆନ୍ସର? ଆନ୍ସର ହେବ ଫୁସଫୁସ ଧମନୀ। ତ ଫୁସଫୁସ ଧମନୀର ସାହାଯ୍ୟରେ ଆମର ହୃତ୍ପିଣ୍ଡର ରକ୍ତବାହିନୀ ଦ୍ୱାରା ରକ୍ତ ଫୁସଫୁସକୁ ଆସିକି ମିଶିଥାଏ। ଏହି ଫୁସଫୁସ ରକ୍ତ ଧମନୀ ଦ୍ୱାରା ହିଁ ଫୁସଫୁସକୁ ଆସିଥାଏ ହୃତ୍ପିଣ୍ଡରୁ। ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚେନ୍, 23 ନମ୍ବର କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକ୍ରିୟାରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ? ବାୟୁ ଉପଜୀବୀ ଶ୍ୱସନ ନା ବାୟୁ ଅପଜୀବୀ ଶ୍ୱସନ ନା କିଣ୍ୱନ ନା ଗ୍ଲାଇକୋଲାଇସିସ୍? ତ କେଉଁ ଚାରୋଟି ପ୍ରକ୍ରିୟା ମଧ୍ୟରୁ କେଉଁ ପ୍ରକ୍ରିୟାରେ ସବୁଠାରୁ ଆମେ ଅଧିକ ଶକ୍ତି ପାଇଥାଉ? ବାୟୁ ଉପଜୀବୀ ଶ୍ୱସନ, ଅପସନ୍ ନମ୍ବର ଏ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ରହିଛି। 24 ନମ୍ବର କ୍ୱେଶ୍ଚେନ୍, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୁଏ? ପେଶୀ କୋଷ ନା ଇଷ୍ଟ କୋଷ ନା ଗଲ୍ଗି ବଡି ନା ରାଇବୋଜୋମ୍? କ'ଣ ହେବ? ଇଷ୍ଟ କୋଷ। ପାଇରୁଭିକ୍ ଅମ୍ଳ ଇଷ୍ଟ କୋଷରେ ଇଥାନଲରେ ପରିଣତ ହୋଇଥାଏ। ତ ଜାଣିଲେ, ଇଷ୍ଟ କୋଷ ଦ୍ୱାରା ହିଁ ପାଇରୁଭିକ୍ ଅମ୍ଳ ଇଥାନଲରେ ପରିଣତ ହୁଏ। 25 ନମ୍ବର କ୍ୱେଶ୍ଚେନ୍, ଆଜିର ଲାଷ୍ଟ କ୍ୱେଶ୍ଚେନ୍, ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ? କ୍ରିଷ୍ଟି, ମାଟ୍ରିକ୍ସ, ଅନ୍ତଃଝିଲ୍ଲୀ ନା ବହିଃଝିଲ୍ଲୀ? କ'ଣ ହେବ ଆନ୍ସର? ଅନ୍ତଃଝିଲ୍ଲୀ।